ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ବ୍ୟଭିଚାର ସର୍ବନାଶର ଦ୍ୱାର। ବ୍ୟଭିଚାର ସର୍ବନାଶର ଦ୍ୱାର। ଏହି ଦିନମାନଙ୍କରେ ସବୁଠୁ ଅଧିକ ପସନ୍ଦ କରୁଥିବା, ଇଚ୍ଛା କରୁଥିବା ପାପ ଅଟେ ବ୍ୟଭିଚାର। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପାପ କରିବା ପାଇଁ ସେମାନେ ପସନ୍ଦ କରନ୍ତି। ଏହି ପାପ ବିଷୟରେ ବାଇବଲ କ'ଣ କହେ ଆମେ ଦେଖିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 18 ପଦ, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟମାନେ, ଯେଉଁ ସମୟରେ ଜଣେ ବ୍ୟକ୍ତି ବ୍ୟଭିଚାର ପାପ କରେ, ସେ ନିଜର ଶରୀର ବିରୁଦ୍ଧରେ ପାପ କରେ, ନିଜ ଶରୀରକୁ ନଷ୍ଟ କରେ, ନିଜ ଶରୀରକୁ ଅପବିତ୍ର କରେ, ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଅଶୁଚି କରିଦିଏ। ଏଥିପାଇଁ ଏଇ ଯେଉଁ ବ୍ୟଭିଚାର ସର୍ବନାଶର ଦ୍ୱାର ଅଟେ। ଆଉ ଏହି ପାପ ଅତ୍ୟଧିକ ପରିମାଣରେ ଏଇ ଦିନମାନଙ୍କରେ ଆମେ ଦେଖୁଛୁ। ଗତ ଦିନମାନଙ୍କରେ ଏଇ ପାପ ଗୁଡ଼ିକକୁ ଲୋକମାନେ ଲୁକାୟତ ଭାବରେ କରୁଥିଲେ, କାଳେ କିଏ ଦେଖିଦେବେ। ମାତ୍ର ଏହି ଦିନମାନଙ୍କରେ କାହାର ଭୟ ନାହିଁ। ଏହିସବୁ ପାପ ଗୁଡ଼ିକକୁ ଲୋକମାନେ ଖୁଲ୍ଲମ ଖୁଲ୍ଲା ଏସବୁ ପାପ ଗୁଡ଼ିକ କରୁଛନ୍ତି। ଆଉ ଏହିସବୁ ପାପ ଗୁଡ଼ିକ ଯେ କେବଳ ସେମାନଙ୍କର ନିଜର ଶରୀରକୁ ନଷ୍ଟ କରୁଛି ତାହା ନୁହେଁ, ଏହିସବୁ ପାପ ଗୁଡ଼ିକ ସେମାନଙ୍କର ପରିବାର ଗୁଡ଼ିକକୁ ନଷ୍ଟ କରୁଛନ୍ତି। ଆଜି ଅନେକ ବିବାହିତ ସ୍ତ୍ରୀ ପୁରୁଷମାନେ ସେମାନେ ନିଜର ପାର୍ଟନର ସହିତ ସେମାନେ ସନ୍ତୁଷ୍ଟ ନୁହନ୍ତି। ପାର୍ଟନର ଥାଉଣୁ, ସ୍ୱାମୀ ଥାଉଣୁ, ସ୍ତ୍ରୀ ଥାଉଣୁ, ସେମାନେ ଅନ୍ୟ ଲୋକମାନଙ୍କ ସହିତ ସେମାନେ ଏହି ପ୍ରକାର କାମ ଗୁଡ଼ିକ କରୁଛନ୍ତି। ପ୍ରିୟମାନେ, 44ର ସ୍ତ୍ରୀ କି ପ୍ରକାର ଭାବରେ ଜୋସେଫକୁ ନିଜ ସହିତ ଦୁଷ୍ଟତା କରିବା ପାଇଁ ଟାଣୁଥିଲା, ଆଜି ସେଇ 44ଙ୍କର ସ୍ତ୍ରୀଙ୍କର ଆତ୍ମା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଗ୍ରାସ କରୁଛି। ଏହି ପ୍ରକାର ପାପ ଦିନକୁ ଦିନ ବଢ଼ି ଚାଲିଛି। ତେବେ ବ୍ୟଭିଚାର ପାପ ଏହା ସର୍ବନାଶର ଦ୍ୱାର ଅଟେ। ଲେଖାଯାଏ, ଯଦି ଆମେ ପଢ଼ିବା ହିତୋପଦେଶ ଏହାର 6 ଅଧ୍ୟାୟର 26 ପଦରେ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ। ପ୍ରିୟମାନେ, ଆପଣ ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ଆପଣ ଯେତେ ଅଜସ୍ର ଟଙ୍କା ରଖନ୍ତୁ ନା କାହିଁକି, ଆପଣଙ୍କର ଅଭାବ ହେବ। କେତେବେଳେ ଅଭାବ ହେବ? ଯେଉଁ ସମୟରେ ଆପଣ ବ୍ୟଭିଚାର ପାପ କରିବେ। ସ୍ତ୍ରୀ ଥାଉଣୁ ଅନ୍ୟ ସ୍ତ୍ରୀ ସହିତ, ସ୍ୱାମୀ ଥାଉଣୁ ଅନ୍ୟ ସ୍ୱାମୀ ସହିତ, ବିବାହତା ନ ହଉଣୁ, ବାହା ନ ହଉଣୁ ଯୁବା ଯୁବତୀମାନେ ତା ସହିତ ଯେଉଁ ଦୁଷ୍ଟତା କାମ ଗୁଡ଼ିକ କରୁଛନ୍ତି, ତାର ଦ୍ୱାରା କ'ଣ ଘଟୁଛି? ଆର୍ଥିକ ସଙ୍କଟ, ଅଭାବ। ସେମାନଙ୍କର ଏହି ପ୍ରକାର ଭାବରେ ଆର୍ଥିକ ସଙ୍କଟ ଦେଖାଯାଉଛି। ଗତ ଦିନମାନଙ୍କରେ ସେମାନଙ୍କର କୌଣସି ପ୍ରକାର ଆର୍ଥିକ ସଙ୍କଟ ଦେଖାଯାଉନଥିଲା। ମାତ୍ର ଏଇ ଯେଉଁ ବ୍ୟଭିଚାର ଏଇ ପ୍ରକାର ଗୋଟିଏ ଗାତ ଅଟେ, ଏହି ପ୍ରକାର ଗୋଟେ ସର୍ବନାଶର ଦ୍ୱାର ଅଟେ ଯେ ରାଜାମାନଙ୍କୁ ଦରିଦ୍ର କରିଦିଏ, ଧନୀମାନଙ୍କୁ ଭିକାରୀ କରିଦିଏ। କାରଣ ପିନ୍ଧିବା ଛାଡ଼ନ୍ତୁ, ଅନ୍ନର ଅଭାବ, ଖାଇବାକୁ ମିଳିବ ନାହିଁ। ଏହା ବାଇବଲ ଆମମାନଙ୍କୁ କହେ। ଲେଖାଗଲା, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ଯିଏ ବ୍ୟଭିଚାର ପାପ କରେ, ବେଶ୍ୟାଗମନ କରେ, ସେ କ'ଣ କରେ? ନିଜ ଛାତି ଉପରେ, ନିଜର ଛାତି ଉପରେ ଯଦି ଆମେ ନିଆଁ ରଖିବା, କି ଜଣେ ମଧ୍ୟ ବ୍ୟକ୍ତି ପୃଥିବୀରେ ଏଇ ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯେ କି ନିଆଁକୁ ନିଜ ଛାତି ଉପରେ ରଖିବେ। ସେମାନେ ଜାଣିଛନ୍ତି, ଏହି ନିଆଁକୁ ଯଦି ମୁଁ ମୋର ଛାତି ଉପରେ ରଖିବି, ତାହେଲେ ମୋର ସାର୍ଟ ଜଳିବ ନାହିଁ, ମୋର ଛାତି ଜଳିଯିବ, ମୋ ଦେହ ପୋଡ଼ିଯିବ। ଯେଉଁ ସମୟରେ ଆମେ କିଛି ଗୋଟେ ଗରମ ଜିନିଷକୁ ଆମେ ଛୁଇଁ ଦଉ, ଯେତେବେଳେ ଗରମ ଲାଗେ ହାତକୁ ଆମେ ଝିକି ଦଉ। କୌଣସି ନିଆଁରେ ଯଦି ଆମର ହାତ ଟିକେ ବାଜିଯାଏ, ସାଙ୍ଗେ ସାଙ୍ଗେ ଆମେ ଝିକି ଦେଇ ତାହାକୁ ପାଣିରେ ଆମେ ବୁଡ଼େଇ ଆମେ ଥଣ୍ଡା କରୁ। ମାତ୍ର ବ୍ୟଭିଚାର ଏଇ ପ୍ରକାର ଗୋଟେ ପାପ ଅଟେ, ଯୋଉଟାକି ଆମେ ଛାତିରେ ଆମେ ନିଆଁ ରଖୁଛୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ସର୍ବନାଶର ଦ୍ୱାର।
ମନୁଷ୍ୟ କୌଣସି ପ୍ରକାର ଭାବରେ ବଞ୍ଚି ପାରିବ ନାହିଁ। ତାହାକୁ ଯିଏ ଏହି ଗାତରେ ପଡ଼ିଗଲା, ଯିଏ ଏହି ମାର୍ଗରେ ଚାଲିଲା, ସେ ନଷ୍ଟ ହେବାଟା ହେବ, ବର୍ବାଦ ହେବାଟା ହେବ। ଏହି ପୃଥିବୀରେ ହିଁ ବର୍ବାଦ ହେବ ତାହା ନୁହେଁ, ଅନନ୍ତ କାଳ ଯାଏଁ ସେ ନରକକୁ ମଧ୍ୟ ଚାଲିଯିବ। କାରଣ ଏହି ପାପ ଭୟଙ୍କର ପାପ ଅଟେ। ଏଇଟା ହେଉଛି ସର୍ବନାଶର ଦ୍ୱାର ଅଟେ। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପୋଡ଼ିଯିବ ନାହିଁ? ଅବା କେହି ଯେବେ ଜଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ। ଯେ ତାହାକୁ ଛୁଇଁବ, ସେ ଅଦଣ୍ଡିତ ନହିବ। କିଏ ଦେଖନ୍ତୁ ନ ଦେଖନ୍ତୁ, ଦଣ୍ଡ ତାକୁ ମିଳିବାଟା ମିଳିବ, ଅଦଣ୍ଡିତ ନହିବ। ଧରା ପଡ଼ିବ, ସେ ଦଣ୍ଡ ପାଇବ ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଏହି ସବୁ ବ୍ୟଭିଚାର, ଏହି ପ୍ରକାର ଦୁଷ୍ଟତାରୁ ଆମେ ନିଜକୁ ଆମେ ଦୂରକୁ ରଖିବା। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ବ୍ୟଭିଚାରରୁ ପଳାୟନ କର, ଯୌବନକାଳୀନ ଅଭିଳାଷରୁ ପଳାୟନ କର, ଶାରୀରିକ ଅଭିଳାଷରୁ ପଳାୟନ କର, କାରଣ ଏଇଟା ମନୁଷ୍ୟକୁ ସର୍ବନାଶ ଆଡ଼େ ଘେନିଯାଏ। ଆଉ ଜ୍ଞାନୀ ସଲୋମନ ସେ ଆମମାନଙ୍କୁ କହନ୍ତି ହିତୋପଦେଶ 7 ଅଧ୍ୟାୟ ଏହାର 26 ପଦରେ, ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକେଇଅଛି। କିଏ? ଏହି ବ୍ୟଭିଚାର। ଏହି ବ୍ୟଭିଚାର ଅନେକଙ୍କୁ କ୍ଷତବିକ୍ଷତ କରିଅଛି। ହଁ, ତାହାର ହତ ଲୋକ ସକଳ ଅପାର, ଗଣି ହେବ ନାହିଁ। ପ୍ରିୟମାନେ, ମଦ ପିଇ ମରିବା ଲୋକକୁ ଗଣି ହେଉଛି, ବିଷ ଖାଇ ମରିବା ଲୋକକୁ ଗଣି ହେଉଛି, ମାତ୍ର ଯେଉଁମାନେ ବ୍ୟଭିଚାର ଦ୍ୱାରା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଗଣି ହେବ ନାହିଁ। ଆଜି ଜଗତରେ ଅତ୍ୟଧିକ ପରିମାଣରେ ଏହି ପାପ ବଢ଼ି ଚାଲିଛି। ସ୍ୱାମୀ ସ୍ତ୍ରୀ ଖୁସିରେ ଥିଲେ, ମାତ୍ର ଯେଉଁ ସମୟରେ ସ୍ୱାମୀ ଅଲଗା ସ୍ତ୍ରୀ ପଛରେ ଗଲେ, ସେ ପରିବାର ନଷ୍ଟ ହେଇଗଲା, ସେ ପରିବାର ବର୍ବାଦ ହେଇଗଲା, ସେ ସ୍ୱାମୀ ନଷ୍ଟ ହେଇଗଲେ, ତାଙ୍କୁ ଅଭାବ ହେଉଛି, ତାଙ୍କୁ ଦଣ୍ଡ ମିଳୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଏଇ ପ୍ରକାର ପାପ ଆମେ କରିବା? ଆମେ ଏଇସବୁ ପାପରୁ ଆମକୁ ପଳାୟନ କରିବା ପାଇଁ ବାଇବଲ ଆମମାନଙ୍କୁ କହେ ଯେ କେହି ଏହି ପାପରେ ଯିବ, ସେ କେବେ ହେଲେ ମଧ୍ୟ ଅଦଣ୍ଡିତ ରହିବ, ତାକୁ ଦଣ୍ଡ ମିଳିବ। ଅଗ୍ନି ଉପରେ ଚାଲିଲା ପରି, ଛାତିରେ ନିଆଁ ରଖିଲା ପରି ତାର ଅନ୍ନର ଅଭାବ ଘଟିବ। ସେଥିପାଇଁ ତାହାର ହତ ଲୋକମାନଙ୍କର ସଂଖ୍ୟା ଅପାର, ତାହା ଗଣାଯାଇପାରେ ନାହିଁ। ସେଥିପାଇଁ ଲେଖାଯାଏ 27 ପଦରେ, ହିତୋପଦେଶ 7 ଅଧ୍ୟାୟର 27 ପଦରେ, ତାହାର ଗୃହ, କାହାର? ବ୍ୟଭିଚାରର ଗୃହ ବା ବ୍ୟଭିଚାରିଣୀର ଗୃହ ପାତାଳକୁ ଯିବାର ବାଟ। ପ୍ରିୟମାନେ, ଏହି ପୃଥିବୀରେ ଯଦି ପାତାଳକୁ ଯିବାର ବାଟ କୋଉଠି ଅଛି, ତାହା ସେ ବ୍ୟଭିଚାର ବା ସେ ବ୍ୟଭିଚାରିଣୀର ଘର। ଅନେକ ଲୋକ କେହି ଦେଖୁନାହାନ୍ତି ଯାଉଛନ୍ତି, ମୋତେ ତ କେହି ଜାଣୁନାହାନ୍ତି ଯାଉଛନ୍ତି, ମାତ୍ର କୋଉଠିକୁ ଯାଉଛନ୍ତି? ନରକକୁ ଯାଉଛନ୍ତି। ସେଇଟା ହଉଛି ନରକକୁ ଯିବାର ବାଟ। ଲେଖାଗଲା, ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, କାରଣ ଏହି ବ୍ୟଭିଚାର ହେଉଛି ସର୍ବନାଶର ଦ୍ୱାର। ଦୁନିଆରେ ବିଭିନ୍ନ ପ୍ରକାର ଦ୍ୱାର ଗୁଡ଼ିକ ରହିଛି, ମାତ୍ର ଏଇଟା ଆଜି ଅନେକ ପସନ୍ଦ କରୁଛନ୍ତି। ଲୁଚି କିଏ ନ ଦେଖିବା ସମୟରେ ଏହିସବୁ ମାର୍ଗରେ ସେମାନେ ଚାଲନ୍ତି, ଆଉ ତାପରେ ସେମାନଙ୍କର ମହାମୂଲ୍ୟ ପ୍ରାଣ ନଷ୍ଟ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ହେବା, ନିଜ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ହେବା, ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ହେବା। ଆମେ ଏହି ପ୍ରକାର ପାପରେ କେବେ ହେଲେ ମଧ୍ୟ ଜଡ଼ିତ ଆମେ ହେବା ନାହିଁ। କାରଣ ସାଧୁ ପାଉଲ ଏଫିସୀୟ ମଣ୍ଡଳୀକୁ ସେ ଲେଖି ସେ କହନ୍ତି ଯେ ସାଧୁମାନଙ୍କର ଜୀବନ ଚରିତ୍ର କି ପ୍ରକାର ରହିବାର ଆବଶ୍ୟକ ରହିଛି। 5 ଅଧ୍ୟାୟର 3 ପଦରେ, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସାଧୁମାନେ ଅଟୁ, ନାମରେ ଆମମାନଙ୍କ ମଧ୍ୟରେ ତାହା ସ୍ଥାନ ନ ପାଉ। ଆସନ୍ତୁ ଆମେ ନିଜକୁ ଆମେ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା।
ପ୍ରଭୁଙ୍କୁ କହିବା, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଏହି ପ୍ରକାର ଭାବରେ ସେମାନେ ଲିପ୍ତ ହୋଇଛନ୍ତି, ଏହା ହେଉଛି ସର୍ବନାଶର ଦ୍ୱାର। ଯିଏ ଥରେ ପଶିଲା, ସିଏ ମୃତ୍ୟୁର ଆଳୟକୁ ଯିବ, ପାତାଳକୁ ଯିବ, ସେ ଆଉ କୌଣସି ପ୍ରକାର ରକ୍ଷା ପାଇପାରିବ ନାହିଁ। ଆଜି ଅନୁତାପ କରନ୍ତୁ, ଫେରନ୍ତୁ, ପ୍ରଭୁଙ୍କ ନିକଟରେ ଡାକ ପକାନ୍ତୁ, ପ୍ରଭୁ ମୋତେ ଦୟାକରି ଉଦ୍ଧାର କରନ୍ତୁ। ସେ ଉଦ୍ଧାର କରିବେ, ସେ ରକ୍ଷା କରିବେ। ତାଙ୍କ ନିକଟରେ ଡାକ ପକାଇବାର ସମୟ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଲ। ପ୍ରଭୁ, ଏହି ସର୍ବନାଶର ଦ୍ୱାର ପ୍ରଭୁ ବ୍ୟଭିଚାର ଅଟେ। ଆଉ ଏଥିରେ ଅନେକ ଲୋକ ଆସକ୍ତ ହୋଇ ନିଜର ଜୀବନକୁ, ନିଜର ପରିବାରକୁ, ନିଜର ପୁଅ ଝିଅକୁ ଏମାନେ ଦୁଃଖ ଦଉଛନ୍ତି। ପ୍ରଭୁ, ପ୍ରାର୍ଥନା କରେ, ଆଜି ସେଠରୁ ବାହାରି ଆସନ୍ତୁ, ଆଜି ସେଠରୁ ମୁକ୍ତ ହେଇଯାଆନ୍ତୁ। ପ୍ରଭୁ, କିଏ ଦେଖୁନାହାନ୍ତି ଏହା ଭାବୁଛନ୍ତି, ମାତ୍ର ଦଣ୍ଡ ନିହାତି ରହିଛି। ପ୍ରିୟ ପ୍ରଭୁ, ତାହା ସକାଶୁ ଅନ୍ନର ଅଭାବ ହୁଏ, ତାହା ସକାଶୁ ମହା ଯନ୍ତ୍ରଣା, ଅପମାନ ଜୀବନରେ ଆସେ। ପ୍ରିୟ ପ୍ରଭୁ, ସେମାନେ ଆଜି ମନ ପରିବର୍ତ୍ତନ କରି ତୁମ ନିକଟକୁ ଫେରି ଆସି ନିଜ ପାପ ଗୁଡ଼ିକ ତୁମ ରକ୍ତରେ ଧୌତ କରି ପରିଷ୍କାର ହେବେ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର, କେହି ଜଣେ ମଧ୍ୟ ଏଇ ପାପରେ ନ ପଡ଼ନ୍ତୁ, ଏହା ତୁମର ଇଚ୍ଛା। ମାତ୍ର ଆଜି ଅନେକ ଲୋକ ଏଇସବୁ ପାପରେ ପଡ଼ି ସେମାନେ କଷ୍ଟ ପାଉଛନ୍ତି, କାହାକୁ କହିପାରୁନାହାନ୍ତି। ହଁ ପ୍ରଭୁ, ସେମାନେ ଦୌଲା କାଦରେ ପଡ଼ିଲା ପରି ପଡ଼ିଛନ୍ତି। ଦୟାକରି ତୁମେ ସେମାନଙ୍କୁ ଉଦ୍ଧାର କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.